1974 ମସିହାରେ ସ୍ଥାପନ ହୋଇଥିବା କୋଣାର୍କ ଝୋଟକଳ ସବୁଦିନ ପାଇଁ ବନ୍ଦ କରାଗଲା। 2012 ମସିହାରେ 3ରୁ 4 ହଜାର ଶ୍ରମିକ ହରାଇଲେ ନିଜର କର୍ମ ଓ ଜୀବିକା। ବିଜୁବାବୁ କେନ୍ଦ୍ରରେ ଥିବାବେଳେ ନଳିତା ଚାଷକୁ ଆଖି ଆଗରେ ରଖି ଓଡ଼ିଶାର ଯାଜପୁର ଜିଲ୍ଲା ଧାନମଣ୍ଡଳକୁ 1974 ମସିହାରେ ଆଣିଥିଲେ ଏହି ଶିଳ୍ପ। ଓଡ଼ିଶାର ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଗଞ୍ଜାମ ଭଳି ଜିଲ୍ଲାର ନଳିତା ଚାଷୀ ଯୋଗାଉଥିଲେ ଝୋଟ। ସ୍ଥାନୀୟ ରାଜନେତା ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କାର୍ଯ୍ୟକାଳ ଦୀର୍ଘ 30 ବର୍ଷ ବିଧାୟକ କାଳରେ ଏହା ଶାଗ ମାଛ ଦରରେ ରାଜ୍ୟର ଅନ୍ୟତମ ଶିଳ୍ପପତି ମହିମା ମିଶ୍ରଙ୍କ ମାଲିକାନା ନାମରେ ଥିବା ଓଡ଼ିଶା ଷ୍ଟିଭିଡୋର୍ସ ଲିମିଟେଡ୍କୁ ବିକ୍ରି ହେଲା।
ସୁବ୍ରତ ନାୟକ, ବଡ଼ଚଣା। ଧାନମଣ୍ଡଳ ଓଡ଼ିଶାର ପ୍ରଥମ ଝୋଟକଳ ଏବଂ ସେ ଝୋଟକଳଟି ଦୀର୍ଘ ଦିନ ଧରି ଚାଲୁ ରହିଲା। ଧାନମଣ୍ଡଳ ବଜାର, ଚଣ୍ଡିଖୋଲ ବଜାର, ବଡ଼ଚଣା, ଛତିଆ ଏ ଅଞ୍ଚଳର ସେ ପ୍ରାଣକେନ୍ଦ୍ର ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଝୋଟକଳଟି ବନ୍ଦ ହେବା ପରେ ତା ବିକ୍ରି ହେଇଗଲା। ବିକ୍ରି ହେଇଗଲା ପରେ ଧାନମଣ୍ଡଳ ବଜାରର ଅବସ୍ଥା, ବ୍ୟବସାୟୀଙ୍କ ଅବସ୍ଥା, ଝୋଟ ଚାଷୀଙ୍କ ଅବସ୍ଥା, ଲୋକ ଏ ଆଞ୍ଚଳିକ ସ୍ତରରେ ସବୁ ବହୁତ କ୍ଷତିଗ୍ରସ୍ତ ହେଇଛି। ଏମାନେ ସବୁ ଦୁର୍ଦିନ ଭିତରେ ଅଛି। ଝୋଟ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି କହିଲେ ଚଳେ। କାଁ ଭାଁ କିଏ ଝୋଟ ଚାଷ କରୁଛି, ସେ ମାରୱାଡ଼ିକି ବିକୁଛନ୍ତି କି ପ୍ରାଇଭେଟ୍ ଯାଇ କେଉଁଠି ବିକୁଛନ୍ତି, ବହୁତ ଦୟନୀୟ ଅବସ୍ଥାରେ। ଝୋଟ କଳକୁ ଯେଉଁ ଲୋକ ବିକ୍ରି କଲା, ଯେଉଁ ଲୋକ କିଣିଲା ଝୋଟ କଳକୁ, ସେ ଲୋକକୁ ବର୍ତ୍ତମାନ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଉ ସେ ଝୋଟ କଳଟିକି ପୁନର୍ବାର ଚାଲୁ କରୁ, କିମ୍ବା ଯଦି ବି ଝୋଟ କଳ ଚାଲୁ ନ ହୋଇପାରୁଛି, ସେଇଭଳି ସମାନ ଭାବରେ ଏକା ପ୍ରକାର ଗୋଟେ ଶିଳ୍ପ ପ୍ରତିଷ୍ଠା ଯଦି କରନ୍ତା, ଏ ଅଞ୍ଚଳରେ ହଜାର ହଜାର ଲୋକ ସେଠି ଉପକୃତ ହୁଅନ୍ତେ। ଦୋକାନ ବଜାର, ବ୍ୟବସାୟୀମାନଙ୍କର ବ୍ୟବସାୟ ବାଣିଜ୍ୟ ଏସବୁ ବଢ଼ନ୍ତା। ଧାନମଣ୍ଡଳ ପୁଣି ପୂର୍ବ ପରି ତା ପୂର୍ବ ଅବସ୍ଥାକୁ ଫେରିଆସନ୍ତା। ଇଏ ଆମେ ସରକାରଙ୍କ ପ୍ରତି ଦାବି କରୁଛୁ। ସେ ମହିମା ମିଶ୍ର କିଏ କିଣିଛନ୍ତି, ତାଙ୍କୁ ଯଦି ପରାମର୍ଶ ଦେଇକରି ତାଙ୍କୁ ଆଉ ଗୋଟେ ଇଣ୍ଡଷ୍ଟ୍ରି କିମ୍ବା ସେଇ ଝୋଟ କଳକୁ ଆଉ ମଡ଼ର୍ଣ୍ଣାଇଜେସନ୍ କରିକି ତାକୁ କରିପାରନ୍ତେ, ବହୁତ ଏ ଅଞ୍ଚଳବାସୀ ଖୁସି ହୁଅନ୍ତେ ସରକାରଙ୍କ ଉପରେ।
ମୋ ନାଁ ନିର୍ମଳ କୁମାର ରାୟ। ମୁଁ ଏଠି ସେଫ୍ଟି ଆସିଷ୍ଟାଣ୍ଟ ମ୍ୟାନେଜର ସେଫ୍ଟି ଥିଲି। ଆଉ ମୋର ଏଠି ଆମର ଅଫିସର୍ସ ଆସୋସିଏସନ୍ ଥିଲା। ଦୀର୍ଘ 15-17 ବର୍ଷ ହେଲା ମୁଁ ଜେନେରାଲ ସେକ୍ରେଟାରୀ ଅଛି। ହାତ ଏମିତି ବ୍ୟକ୍ତି ବିଶେଷ ସରକାର ନାହିଁ, ଗୋଟେ ସମଷ୍ଟିଗତ ଭାବରେ କିଛି ଲୋକ ବିତସ୍ପୃହିକ ବିକିଦେଲେ। 74ରେ ପ୍ରତିଷ୍ଠା ହେଇଥିଲା, ସେଟା ବିଜୁବାବୁ କରିଥିଲେ। ତାପରେ 1978ରେ ତାକୁ ନନ୍ଦିନୀ ଶତପଥୀ ତାକୁ ଚାଲୁ କରିଥିଲେ। ତାପରେ ତ ଏମିତି ପରିସ୍ଥିତି ହେଲା, ବହୁତ ଦିନ ମାନେ 10 ବର୍ଷ ଖଣ୍ଡ ନିରବଚ୍ଛିନ୍ନ ଭାବରେ ଲାଭ କରି ଚାଲିଲା। ତାପରେ ୟାଙ୍କର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅନନେସେସରି ଇଣ୍ଟରଫିୟରେନ୍ସର ନାଫେଡ୍ ବୋଲି ଯେଉଁ ସଂସ୍ଥା ଥିଲା ଦିଲ୍ଲୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ୱିଡ୍ର କରି ନେଇଗଲା। ତାପରେ IDC ତାର ହୋଲ୍ଡିଂ ଅଥରିଟି ହେଲା। IDC ମାନେ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେ ପୁରା ଇଏ କ'ଣ ପଲିଟିକ୍ସ ଅଣ୍ଡରରେ ରହିଲା ଲୋକ। ତେଣୁ ଯାହା ହେବା କଥା ହେଲା। ତାକୁ ଲାଷ୍ଟକୁ ଦେଖେଇଲେ ମାନେ ଲଗାତାର ଭାବରେ ଏଇଟା ଗୋଟେ ଲସ୍ ଇନକରିଂ ୟୁନିଟ୍। ତାପରେ ଆମେ ସେ ଗୋଟେ ଗଭର୍ଣ୍ଣମେଣ୍ଟର ଅଛି ସୁପ୍ରିମକୋର୍ଟ ଲେଭେଲରେ, ଆମେ ସେଠି ରିପ୍ରେଜେଣ୍ଟ କରି ଦେଖିଲୁ BIFRରେ, ସେଠୁ କିଛି ପଇସା ମିଳିଥାନ୍ତା। ସେତେବେଳେ ଆମକୁ ମୋହନ ଜେନା ବହୁତ ସାହାଯ୍ୟ କରୁଥିଲେ ଆଉ ମନମୋହନ ସାମଲ ବି କରୁଥିଲେ। କିନ୍ତୁ IDC ଆମ ସାଙ୍ଗରେ ଖେଳ ଖେଳିଦେଲା, ସିଏ ଦେଲାନି, ଭାଇବଲ୍ ରିପୋର୍ଟ ଦେଲାନି, ବୁଝିଲେ। ତାପରେ ସେ କେସ୍ରେ ଆଜି ଏଠି ୱାଇଣ୍ଡିଂ ହେଇ ଆମେ ଫେରିଲୁ। ଫେରିଲା ପରେ ହାଇକୋର୍ଟରେ ଆଶ୍ରୟ ନେଲୁ। ହାଇକୋର୍ଟ ଆମକୁ ଆମ ସପକ୍ଷରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ଯେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ପୂର୍ବରୁ ଜୁଟ୍ ମିଲ୍ ବନ୍ଦ କରିପାରିବନି। ସେଇ ଯେଉଁ ହାଇକୋର୍ଟର ଆମର ଷ୍ଟେଟା ଥିଲା, ସେଇ ବଳରେ ଆମେ 2000ରୁ 2012 ପର୍ଯ୍ୟନ୍ତ ଚଲେଇଲୁ। 2010ରେ ଯେତେବେଳେ ଆମେ ସେ ହାଇକୋର୍ଟରୁ ଆମର ଷ୍ଟେଟ୍ ୱିଡ୍ର କରିଦିଆଗଲା କିଛି ମୁସଲିମଙ୍କ ପ୍ରରୋଚନାରେ, ତାପରେ ଏ ଜୁଟ୍ ମିଲ୍ଟାକୁ ସେ ବ୍ୟକ୍ତି ବିଶେଷକୁ ବିକିଦେଲେ। ମାନେ ବୋଲେ ଆରାଉଣ୍ଡ 3000 ବିଭିନ୍ନ କାଟାଗୋରୀ ଥିଲା।
ସେ କାରଖାନାଟି?
2012 ଅକ୍ଟୋବର। ତ ଓଡ଼ିଶା ମାନେ କେଉଁଝର, ଗଞ୍ଜାମ, ଆମର ମେନଲି କେନ୍ଦ୍ରାପଡ଼ା, ଯାଜପୁର, ଏଇ ଏରିଆରେ ବହୁତ ଝୋଟ ଉତ୍ପାଦନ ହୁଏ। ଆମର ଓଡ଼ିଶାର ଝୋଟକୁ ବି ଗୋଟେ ମାନ୍ୟତା ଦିଆହେଇଥିଲା, ଗୋଲ୍ଡେନ୍ ଫାଇବର। ସେଇ ଇଏ ଦେହରେ ଆମେ ଚଲାଉଥିଲୁ। ତାପରେ ବି ନିଅଣ୍ଟ ପଡ଼ୁଥିଲା, ଆମେ ଆନ୍ଧ୍ରରୁ ମଗାଉଥିଲୁ ଆଉ କାଲକାଟାରୁ ବି ମଗାଉଥିଲୁ। ସେ ଆଜ୍ଞା ମାତ୍ର 6 କୋଟି ଟଙ୍କାର ବେପାର, ଲୋକ 6000 କୋଟି ଟଙ୍କା ନେଇକି ଗୋଟା ବର୍ଷରେ ବିକି ଦେଉଛନ୍ତି। ଇଏ କରିବେ, ଏହାର ଗୋଟେ ପଇସା ଲସ୍ ଇନକରିଂ କରିନଥିଲା। କେଉଁ ଟଙ୍କାଟେ ଟ୍ୟାକ୍ସ ବାକି ନାହିଁ କି ଇଲେକ୍ଟ୍ରିସିଟି ବାକି ନାହିଁ, କାହାର କେଉଁଠି 5 ପଇସା ବାକି ନାହିଁ। କ'ଣ ତା ମୁଣ୍ଡରେ ପଶିଲା?
ପୂର୍ବ ସରକାର ଏମିତି କହୁଥିଲେ ଶିଳ୍ପ ପ୍ରତିଷ୍ଠା କରୁଛୁ, ଇଏ କରୁଛୁ, ଉନ୍ନତି କରୁଛୁ, କ'ଣ?
ସେସବୁ ଭାଷାରେ କଥା କହିବା କ'ଣ କାହାକୁ ମନା ଅଛି?
ନୂଆ ସରକାର କ'ଣ ଉନ୍ନତି କରିବେ?
ନୂଆ ସରକାର ଯଦି ନୂଆ କ'ଣ କେଉଁଠି କରିବେ, କିନ୍ତୁ ଇଏ କୋଣାର୍କ ଝୋଟକୁ ରିଭାଇଭ୍ ହେବ, ମୋର ଯାହା ବ୍ୟକ୍ତିଗତ ମତାମତ। ଏତେ ଦିନ ଷ୍ଟ୍ରଗଲରେ IDC, ମାନେ ଆପଣ ହାଇକୋର୍ଟ ଥ୍ରୋରେ IDC ବିକିଲା, Industrial Development Odisha Corporation Odisha Limited ବିକିଲା, ତାକୁ OSL କିଣିଲା। OSL କିଣିଲା ପରେ ତାକୁ ଯେତେବେଳେ ହାଇକୋର୍ଟ ପଚାରିଲା ହ୍ୟାଣ୍ଡ ଓଭର ପୂର୍ବରୁ, କହିଲା ନା, ସେ ଲସ୍ ଏନକରିଂ ୟୁନିଟ୍ ମୁଁ ଚଲେଇବି, ଜୁଟ୍ ମିଲ୍ ଚଲେଇବିନି। ଇଏ କହିଲା have to run, କାହିଁକିନା ସେଇଟା ଏଠୁ BFFର ଇଏ ଅଛି, ଗାଇଡ଼ଲାଇନ୍ ଅଛି, ତୁମେ ସେ ଜୁଟ୍ ମିଲ୍ ଚଲେଇବ ନା, ଏମିତି ଲସ୍ ହେବ। 2 ବର୍ଷ ଚଲେଇକି ଆସ। 2 ଦିନ ବି ଚଲେଇଲା, ତାପରେ ତା ଦୁନିଆ କେସ୍ ଫେସ୍ ପଡ଼ିଲା, ହେଇଗଲା। ପରେ ପଲିଟିକାଲ ପ୍ରେସରରେ ତାକୁ ହ୍ୟାଣ୍ଡ ଓଭର ହେଇଗଲା।
ଓଡ଼ିଶାର ସର୍ବାଧିକ ନଳିତା ଚାଷ ହେଉଥିବା ଜିଲ୍ଲା ଯାଜପୁର ଏବେ ହରାଇଛି ମାନ୍ୟତା। ହଜାର ହଜାର ଚାଷ ଜମିରେ ଆଉ ଦେଖିବାକୁ ମିଳୁନାହିଁ ନଳିତା ଚାଷ ଓ ଝୋଟ ଉତ୍ପାଦନ। କୋଣାର୍କ ଝୋଟ କଳକୁ ଆଖି ଆଗରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ଝୋଟ ନିଗମ ଓ ଝୋଟ ସମବାୟ ଦ୍ୱାରା କ୍ଷୁଦ୍ର ଏବଂ ବୃହତ୍ ନଳିତା ଚାଷୀମାନଙ୍କଠାରୁ ଝୋଟ ସଂଗ୍ରହ କରାଯାଇ ଝୋଟ କର୍ପୋରେସନ ମାଧ୍ୟମରେ ଅବା ସିଧାସଳଖ ଝୋଟ ମିଲ୍କୁ ବିକ୍ରି କରି ଚାଷୀମାନେ ଅଧିକ ଲାଭବାନ ହୋଇଥାନ୍ତି। ଏପଟେ ଶ୍ରମିକମାନଙ୍କ ରହିବା ନିମନ୍ତେ ନିର୍ମାଣ ହୋଇଥିବା ଗୃହଗୁଡ଼ିକ ଭୂତ କୋଠି ପାଲଟିଛି। ଏହି ଶିଳ୍ପକୁ କାହା ସ୍ୱାର୍ଥ ସାଧନ ପାଇଁ ବିକିଲା ପୂର୍ବ ସରକାର, ତାହା ଏଠାରେ ଏବେ ପ୍ରଶ୍ନ ସୃଷ୍ଟି କରିଛି।
କ'ଣ କହିବି, ଝୋଟ ଚାଷ କଲା ମାନେ ଲସ୍ ହେଉଛି। ଏଠି ଆମର ମିଲ୍ ଥିଲା ଧାନମଣ୍ଡଳରେ, ସେ ଚାଷ ମାଣ ମାଣ ସଂଖ୍ୟାରେ ଆମେ ଚାଷ କରୁଥିଲୁ, କିନ୍ତୁ ଝୋଟ ମିଲ୍ରେ ଦେଲେ ଆମକୁ 2 ପଇସା ହେଉଥିଲା। ଆଉ ଏଇନା ତ ଚାଷ କରିବା ପାଇଁ ମିଲ୍ ତ ଏଠି ପଳେଇଲା, ବନ୍ଦ ହେଇଗଲା। ଆଉ ଆମେ ଏଇନା ଚାଷ କଲା ମାନେ ଲସ୍, ତା ଦେହରେ ଅଧା ମଜୁରୀ ବି ଆମେ ପାଇପାରୁନୁ। ଆମେ ଆଉ ଝୋଟ ଚାଷ କ'ଣ କରିବୁ? ସରକାରଙ୍କୁ ଏଇଆ ଅନୁରୋଧ କରୁଛୁ, ଯଦି ମିଲ୍ଟି ଚାଲନ୍ତା ଆମେ ଝୋଟ ଚାଷ କରନ୍ତୁ।
ଓଡ଼ିଶାର ଉତ୍କୃଷ୍ଟ ଝୋଟ ଚାଷ ପାଇଁ କେନ୍ଦ୍ର ସରକାର ଦେଇଥିଲେ ମାନ୍ୟତା। ରାଜ୍ୟର ପ୍ରଥମ ଝୋଟକଳ ଏବେ ନିଜର ପରିଚୟ ଅପେକ୍ଷାରେ। ହଜାର ହଜାର ନଳିତା ଚାଷୀ ଖୋଜୁଛନ୍ତି ରାହା। ନିଜର ସ୍ଥାୟିତ୍ୱ ହରାଇ ବସିଛି ଧାନମଣ୍ଡଳ ବଜାର। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।